ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପ ଆକାରରେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଯୋଉ ଗତି କରୁଛି, ଏହାରି ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କ'ଣ, ପାଖାପାଖି କହିବା ପାଇଁ ଗଲେ ସାରା ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ, 27 ଜିଲ୍ଲା ମାନେ ଆପଣମାନେ ଧରି ନିଅନ୍ତୁ, 30 ଜିଲ୍ଲାରୁ 27 ଜିଲ୍ଲାମାନଙ୍କରେ ବର୍ଷା ହେବ, ମାନେ ଆଉ ତିନୋଟି ଜିଲ୍ଲା ବି ବାଦ ପଡ଼ିବ ନାହିଁ। ସେଠି ବି ମଧ୍ୟ କିଛି ମାତ୍ରାରେ ବର୍ଷାର ସମ୍ଭାବନା ଅଛି। ତ ପାଖାପାଖି ସବୁ ଜିଲ୍ଲାମାନଙ୍କରେ କୋଉଠି ହେଭି ରେନଫଲ୍ ବା ପ୍ରବଳ ବର୍ଷା ପଡ଼ିବ, କୋଉଠି ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ପଡ଼ିବ। କିଛି କିଛି ସ୍ଥାନ ମାନଙ୍କରେ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ତା ସହିତ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆସୁଛି, ଏ ପଶ୍ଚିମ ଝଡ଼ ପ୍ରଭାବରେ ମଧ୍ୟ କିଛି କିଛି ସ୍ଥାନ ମାନଙ୍କରେ ପୁଣି ଥରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କୋଉ କୋଉ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରଚଣ୍ଡ ବିଦ୍ୟୁତ ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି, କୋଉ କୋଉ ଜିଲ୍ଲାମାନଙ୍କରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ପଡ଼ିବ, ତା ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ଆଉ କୋଉ କୋଉ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା, ତା ସହିତ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ କୋହଲା କରିଛି। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ମଧ୍ୟ ଆରମ୍ଭ ହେବାର ସୂଚନା ମଧ୍ୟ ଆସୁଛି। ଆଉ ଏମିତି ଆସନ୍ତା 3 ଦିନ କ'ଣ, ପରେ ପରେ ଆହୁରି ପଶ୍ଚିମା ଝଡ଼ ପ୍ରଭାବରେ ମଧ୍ୟ ଆହୁରି 2-3 ଦିନ ଏକ୍ସଟେନସନ ମଧ୍ୟ ହେଇପାରେ। କିନ୍ତୁ ଏଇ ଯୋଉ ଆଜିଠାରୁ ଯୋଉ ବର୍ଷାର ପରିମାଣ ବୃଦ୍ଧି ପାଇବ କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, ଏ ବର୍ଷା ହେଉଛି କ'ଣ ପାଇଁ ନା ଆପଣଙ୍କର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଧୀରେ ଧୀରେ ଅଧିକ ଘନୀଭୂତ ହେଇକି ତାହା ତ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହୋଇସାରିଛି। ତାହା ବର୍ତ୍ତମାନ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରୁଛି। ଆଉ ପୂର୍ବରୁ ଯେମିତି ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ, ଯେମିତିକି ଆପଣଙ୍କର ଏକ୍ୟୁୱେଦର ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହଉ କିମ୍ବା ଜିଏଫ୍ଏସ୍ ମଡେଲ, ଆପଣଙ୍କର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ହଉ କିମ୍ବା ୱିଣ୍ଡର ଦୁଇଟି ଯାକ ମଡେଲ, ଏମାନେ ସବୁ ଆକଳନ କରୁଥିଲେ କ'ଣ ନା ପାଖାପାଖି ଆପଣଙ୍କର ଡିପ୍ରେସନ ବା ଅବପାତକୁ ଯାଇପାରେ କିମ୍ବା ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତକୁ ଯାଇପାରେ, ତା ମାନେ ବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଆସିପାରେ। ତ ବର୍ତ୍ତମାନ ସେ ସିଚୁଏସନ ଆଉ ନାହିଁ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମୁଁ ଜଣାଇ ସାରିଛି, ବାତ୍ୟା ଭୟ ଆଉ ଆମ ଓଡ଼ିଶା ଉପରେ ନାହିଁ କିମ୍ବା ବାତ୍ୟା ଭୟ ବଙ୍ଗୋପସାଗରରେ ମଧ୍ୟ ନାହିଁ। ଆଉ ବାତ୍ୟା ତ ଦୂର କଥା, ତାର ପୂର୍ବ ଷ୍ଟେଜ ଗଭୀର ଅବପାତକୁ ବି ଯିବ ନାହିଁ। ହୁଏତ ଅବପାତ ଆକାରରେ ତାହା ପୁଣି ନିଷ୍କ୍ରିୟ ହେବ କିମ୍ବା ଏଇ ଯୋଉ ସୁଦୃଶ ଲଘୁଚାପରେ ରହିଛି, ସୁଦୃଶ ଲଘୁଚାପ ପରେ ପରେ ଆସନ୍ତା 5-7 ଘଣ୍ଟା ମଧ୍ୟରେ ତାହା ନିଷ୍କ୍ରିୟ ହେଇକି ପୁଣି ଲଘୁଚାପକୁ ଆସିବ, ଘୂର୍ଣ୍ଣିବଳୟକୁ ଆସିକି ତାହା ନ୍ୟୁଟ୍ରାଲ ହେଇଯିବ। କିନ୍ତୁ ଯଦି ଅଧିକ ଟିକେ ଘନୀଭୂତ ହୁଏ, ତାହେଲେ ବେଶୀରୁ ବେଶୀ ହେଇ ହେଇକି ଡିପ୍ରେସନ ବା ଅବପାତ ରୂପକୁ ମଧ୍ୟ ଯାଇପାରେ, କିନ୍ତୁ ଯାହାର ସମ୍ଭାବନା ମଧ୍ୟ କମ୍ ରହିଛି। କିନ୍ତୁ ଜାଣିକି ରଖନ୍ତୁ, ଏ ପରିପ୍ରେକ୍ଷୀରେ ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ। ଯେହେତୁ ଏଇଟା ଟିକେ ଇଣ୍ଟେନ୍ସ ଲଘୁଚାପ ରହୁଛି, ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ କହିଥିଲେ କି ବଡ଼ ଲଘୁଚାପର ସମ୍ଭାବନା ରହିଛି, ଏତେ ବଡ଼ ତ ହେଲାନି, କିନ୍ତୁ ଲଘୁଚାପର ଘନୀଭୂତ ହେଇକି ତାହା ସୁଦୃଶ ଲଘୁଚାପରେ ହେଲା। ଏହାରି ପ୍ରଭାବରେ ଏଇ ଯୋଉ 25-27 ଜିଲ୍ଲା ମାନଙ୍କରେ ଆମ ଓଡ଼ିଶାରେ ବର୍ଷା ହେବ। ସ୍ପେଶିଆଲି ଆପଣଙ୍କର ଉପକୂଳ ଓଡ଼ିଶା, ତା ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ସହିତ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଢାଳିବ। ଢୋ ଢୋ ପ୍ରବଳ ବର୍ଷା ଢାଳିବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଏ ବର୍ଷର ପ୍ରଥମ ଲଘୁଚାପ ଆଉ ଇଣ୍ଟେନ୍ସ ଲଘୁଚାପ ରହୁଛି, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆପଣମାନଙ୍କର କିଛି କିଛି ସ୍ଥାନ ମାନଙ୍କରେ 60ରୁ ପାଖାପାଖି 130 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। କିଛି କିଛି ସ୍ଥାନ ମାନଙ୍କରେ 150, 160 ମିଲିମିଟର ବା 15-16 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଜାଣିକି ରଖନ୍ତୁ କୋଉ କୋଉ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, କୋଉ କୋଉ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କୋଉ କୋଉ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଦେଖନ୍ତୁ, ସବୁଠୁ ପ୍ରଥମେ ବର୍ଷା ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଆରମ୍ଭ ହେବ। ଏଇ ଜିଲ୍ଲାମାନଙ୍କରେ ହିଁ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଆପଣଙ୍କର ଏଠି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଫୁଲବାଣୀ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ପରେ ପରେ ଏଇସବୁ ଜିଲ୍ଲାମାନଙ୍କରେ ପୁଣି କାଳବୈଶାଖୀର ସମ୍ଭାବନା ମଧ୍ୟ ରହୁଛି। ଏଇସବୁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ରହିଛି। ଯେତେବେଳେ ବର୍ଷା ଜୋରଦାର ପଡ଼ିବ, ସେତେବେଳେ ହିଁ ଝଡ଼ ଆରମ୍ଭ ହେବ। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି 30ରୁ 40 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଆପଣମାନେ ଧରି ନିଅନ୍ତୁ 50ରୁ 60 କିଲୋମିଟର ବେଗରେ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ପବନର ବେଗ ରହିବ। କିଛି କିଛି ସ୍ଥାନମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଆପଣଙ୍କର ଝଟକା ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯାହାର ଫଳସ୍ୱରୂପ ଅସୁବିଧା କ'ଣ ହେବ ନା ଆପଣଙ୍କର ବହୁ ମାତ୍ରାରେ ଗଛ ଗଡ଼ିବାର ସମ୍ଭାବନା ରହିଛି, ବହୁ ମାତ୍ରାରେ ଆପଣଙ୍କର ଟେଲିଫୋନ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ଗଡ଼ିବାର ସମ୍ଭାବନା ରହିଛି, ବହୁ ମାତ୍ରାରେ ଆପଣଙ୍କର ଟିଣ ଘର, ଆଜବେଷ୍ଟସ୍ ଘର, ଟିଣ ଛପର, ଆଜବେଷ୍ଟସ ଛପର ମଧ୍ୟ ଉଡ଼େଇବାର ସମ୍ଭାବନା ରହିଛି। ତା ସହିତ ଅଧିକାଂଶ ସ୍ଥାନ ମାନଙ୍କରେ କଚା ଘର, ମାଟି ଘର କ୍ଷୟକ୍ଷତି ମଧ୍ୟ ହେଇପାରେ। ପୂର୍ବ କାଳବୈଶାଖୀ ମାନଙ୍କରେ ଆମେମାନେ ଦେଖିଛନ୍ତି, 400 500 ପାଖାପାଖି ଘର ମଧ୍ୟ ନଷ୍ଟ ହେଇଥିଲା। ସେଥିପାଇଁ ଆପଣମାନେ କଚା ଘରେ, ମାଟି ଘରେ ରହୁଥିଲେ ଆପଣମାନେ ଟିକେ ସତର୍କ ସଚେତନ ରହିବେ। ତା ସହିତ ବିଜୁଳି ବଜ୍ରପାତ ସମୟରେ ଆପଣମାନେ ଦୟାକରି ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଥିବେ, ଦୟାକରି ଗଛ ମୂଳରେ ରହିବେ ନାହିଁ। ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ମଧ୍ୟ ରହିବେ। ଜାଣିକି ରଖନ୍ତୁ, କୁଆପଥରକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି। ଦେଖନ୍ତୁ, କୁଆପଥରକୁ ନେଇକି ଆସନ୍ତା 3 ଦିନ ମଧ୍ୟରେ କିଛି ଅପଡେଟ୍ ନାହିଁ। ଏଇ ଯୋଉ ଲଘୁଚାପ ବର୍ଷା ଆଉ କାଳବୈଶାଖୀ ବର୍ଷାରେ କୁଆପଥର ମାଡ଼ର କିଛି ସମ୍ପର୍କ ନାହିଁ। କିନ୍ତୁ ଏବେଠାରୁ ଆପଣମାନଙ୍କୁ ଜଣେଇ ଦଉଛି, ଆପଣମାନେ ପୁଣି ଭାବିବେ କୁଆପଥର ଯଦି ଏବେ ପଡ଼ିବ ନାହିଁ, ତାହେଲେ ଇଏ କହୁଛି କ'ଣ ପାଇଁ? ଦେଖନ୍ତୁ, ଏବେଠୁ ଆପଣମାନେ ଜାଣିକି ରଖନ୍ତୁ, 13 ତାରିଖ ପରେ ପରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ର ମଧ୍ୟ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ କ'ଣ ହବ ନା ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବ। ତାମାନେ ଏଇ ବର୍ଷା, ଲଘୁଚାପ ବର୍ଷା ଆଉ କାଳବୈଶାଖୀ ବର୍ଷା ପରେ ପରେ ପୁଣି କାଳବୈଶାଖୀ ବର୍ଷା ସହିତ କାଳବୈଶାଖୀ ଆଉ ଟିକେ ଏକ୍ସଟେନସନ କରିବ। ତା ସହିତ ପଶ୍ଚିମୀ ଝଡ଼ ବର୍ଷା, ତାମାନେ କୁଆପଥର ମାଡ଼ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଏବେ ଜାଣିକି ରଖନ୍ତୁ, ଆସନ୍ତା 3 ଦିନ ଯାଏଁ କୋଉ କୋଉ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, କୋଉ କୋଉ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, କୋଉ କୋଉ ଜିଲ୍ଲାମାନଙ୍କରେ ଆପଣଙ୍କର ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ସେ ସବୁ ଜିଲ୍ଲା ଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ।